ଏତେ ଟେଷ୍ଟି, ପୁରା ମତେ ଗାଁର ସେ ବାସ୍ନାକୁ ନେଇଗଲା ପୁରା। ମୁଁ ସବୁ ସାରିଛି, ଦିଥର ଖାଇଛି ତାକୁ।
ବହୁତ ଭଲ ଲାଗିଲା ଓଡ଼ିଆ ଖାଇବା ହୋଟେଲ ତ ଭଲ ପ୍ରିପାରେସନ୍, ଭଲ ଇଏ, ଓଡ଼ିଆ ସ୍ୱାଦ ଅଛି ଏଥିରେ। ତ ଆଶା କରିବୁ ଆଗକୁ ଆହୁରି ଭଲ ନୂଆ ନୂଆ ଆଇଟମ୍ ଓଡ଼ିଆ ଖାଇବା ପାଇଁ।
ଠିକ୍ 14 ବର୍ଷ ତଳେ 2011ରେ ଓଡ଼ିଶା ଓ ଅଣ ଓଡ଼ିଆ ଖାଦ୍ୟପ୍ରେମୀଙ୍କ ଆଗ୍ରହରେ ତତ୍କାଳୀନ ସରକାର ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହା ଉତ୍କଳ ସନ୍ତାନର ଗୌରବ। ନିଜର ଗୁଣାତ୍ମକ ମାନ ପାଇଁ ପ୍ରଥମ ଭାରତ ଆଉ ତାପରେ ବିଶ୍ୱ ପ୍ରସିଦ୍ଧ ହୋଇସାରିଲାଣି ପଖାଳ। ଯେମିତି ଦହି କାଲୁଆ ଭାତ ତିରୁପତି ବାଲାଜୀଙ୍କ ପ୍ରିୟ, ସେମିତି ପଖାଳ ହେଉଛି ଆମ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପ୍ରିୟ। ତେବେ ଓଡ଼ିଶା ବାହାରେ ବାଙ୍ଗାଲୋରରେ ସର୍ବାଧିକ ପ୍ରବାସୀ ରହୁଥିବା ବେଳେ ଉତ୍ତର ବାଙ୍ଗାଲୋରର ଜୟ ଜଗନ୍ନାଥ ହୋରମାଭୁ କଳିଙ୍ଗ ପରିବାରରେ 30 ମାର୍ଚ୍ଚରେ ଏକ ପଖାଳ ଉତ୍ସବର ଆୟୋଜନ କରାଯାଇଥିଲା। ଜୟ ଜଗନ୍ନାଥ ହୋରମାଭୁ କଳିଙ୍ଗ ପରିବାରର ସଦସ୍ୟମାନଙ୍କ ଦ୍ୱାରା ଡିଲିସିଅସ୍ ପଖାଳ ନୂଆ କରି ଖୋଲିଛି ଓଡ଼ିଆ ଫୁଡ୍ ଡେଷ୍ଟିନେସନରେ। କେବଳ ଓଡ଼ିଆ ନୁହେଁ, ତେଲୁଗୁ, ବଙ୍ଗାଳୀ ଓ ସ୍ଥାନୀୟ କନ୍ନଡ଼ ଭାଷାର କିଛି ବ୍ୟକ୍ତି ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଜୟ ଜଗନ୍ନାଥ ହୋରମାଭୁ କଳିଙ୍ଗ ପରିବାର ସଭାପତି ଶ୍ରୀ ସତ୍ୟଜିତ ସାହୁ ଏହି କାର୍ଯ୍ୟକ୍ରମର ସୂତ୍ରଧର ସାଜିଥିଲେ। ନିଜ ସହଯୋଗୀ ସଂସ୍ଥାପକ ଅଚିତ ଦତ୍ତ, ଉପସଭାପତି ପରେଶ ଆଚାର୍ଯ୍ୟ, ସହଯୋଗୀ ଶ୍ରୀକାନ୍ତ ଭାରିମଲ, ଅର୍କ, ଜଗଦୀଶ ଟୋରା, ସତୀଶ ଓ ପ୍ରୀତମ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମ ଏରିଆରେ ଏଇଭଳିଆ ହୋଟେଲ ନଥିଲା, ହୋଟେଲ ହେଇଛି, ବହୁତ ବଢିଆ ଲାଗିଛି।
Items are more. All items are
Thank you, thank you, sir.
Like the most, sir?
The fish items, whatever, smashed fish. Thank you.
Thank you, thank you, sir.
ମୁଁ ଏଇ ଡିଲିସିଅସ୍ ପଖାଳ ରେଷ୍ଟୁରାଣ୍ଟକୁ ଆସିଲି, ଖାଇଲି, ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ଶୁଣିଥିଲି ଭଲ ଏଠି ଅଛି ବୋଲି, କିନ୍ତୁ ଓଡ଼ିଆ ଭାଇମାନଙ୍କୁ ଧରି ଏଠି ଯେମିତି ଭାଇ ଗୋଟେ କରିଥିଲେ, ଗୋଟେ ବହୁତ ଭଲ ଲାଗିଲା। ମୁଁ ମୋର ପରିବାରକୁ ଧରିକି ଆସିଥିଲି। ସବୁ ପ୍ରକାର ଖାଦ୍ୟ ଏଠି ମାନେ ଖାଦ୍ୟ ଉପଯୋଗୀ ସବୁ। ଏପରି ଖାନା ମୁଁ ବହୁତ ଦିନ ହେଲା ଖାଇନଥିଲି, ତେଣୁ ସବୁ ପ୍ରକାର ଆଇଟମ୍ ଏଠି ମୁଁ ପାଇଲି। ଆଉ ଆପଣମାନେ ବି ଆସିବେ, ଏଠି ଖାଇବେ ଡିଲିସିଅସ୍ ପଖାଳକୁ, ନିଶ୍ଚିତ ଆପଣମାନେ ଭୁଲି ପାରିବେନି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
କଣ କହିବି ଭାଇ, ଏତେ ଟେଷ୍ଟି, ପୁରା ମତେ ଗାଁର ସେ ବାସ୍ନାକୁ ନେଇଗଲା ପୁରା। ମୁଁ ସବୁ ସାରିଛି, ଦିଥର ଖାଇଛି ତାକୁ। ତ ସବୁ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ। ତ କଣ୍ଟିନ୍ୟୁ ହଉ, ଭଗବାନ କରନ୍ତୁ ସବୁ ବର୍ଷ ଏମିତି କଣ୍ଟିନ୍ୟୁ ହଉ ଆଉ ଆପଣ ଏମିତି ଭଲ ଭଲ ଖାଇବା ଆପଣ ଆମକୁ ଖୁଆଉଥାନ୍ତୁ। ବୋଧେ ମୁଁ ପ୍ରତି ୱିକେଣ୍ଡରେ ଆସୁଛି ଆପଣଙ୍କ ଦୋକାନ।
Thank
ଆଜ୍ଞା, ବହୁତ ବଢିଆ କାମ, ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ରେକମେଣ୍ଡ କରିବେ?
ଡେଫିନେଟଲି।
10ରୁ କେତେ ଦେବେ?
10ରୁ 10 ଦେବି।
Thank you, thank you, thank you.
ଏହା ଆସୋସିଏସନର ଚତୁର୍ଥ ଉତ୍ସବ ଥିଲା। ଗତଥର ବୋଇତ ବନ୍ଦାଣ ପରି ଏଥର ମଧ୍ୟ ସଭାପତି ଶ୍ରୀ ସତ୍ୟଜିତ ସାହୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରି ଏହି ସଭାର ଶୁଭାରମ୍ଭ କରିଥିଲେ। ପଖାଳର ତତ୍ତ୍ୱ, ଗୁଣାତ୍ମକ ମାନ ଓ ନିଜ ଆସୋସିଏସନର ନୂଆ ପୁରୁଣା ସଦସ୍ୟମାନଙ୍କୁ ସମକ୍ଷ ତଥ୍ୟ ଦେବା ପରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ସମବେତ କଣ୍ଠରେ ଗାଇ ଉତ୍କଳ ଦିବସ ପୂର୍ବରୁ ଏକ ଉତ୍କଳୀୟ ବାତାବରଣ ସୃଷ୍ଟି କରିଥିଲେ। ଏହାପରେ ଓଡ଼ିଶାର ପ୍ରିୟ କଳାକାର ଶ୍ରୀ ଉତ୍ତମ ମହାନ୍ତିଙ୍କ ଦିବଂଗତ ଆତ୍ମାର ଶାନ୍ତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଆ ଓ ହିନ୍ଦୀ ଗୀତର ପରିବେଷଣ ଓ ସଭାରେ ଯୋଗଦାନ କରିଥିବା ସବୁ ମହିଳା ସଭ୍ୟଙ୍କୁ ନେଇ ମ୍ୟୁଜିକାଲ ଚେୟାର, ତାପରେ ଷ୍ଟାଣ୍ଡଅପ୍ କମେଡି ଇତ୍ୟାଦି ସରିବା ପରେ ଜଣେ ସୁଗାୟକ ବିରଞ୍ଚି ବାବୁ ଉତ୍ତମ ମହାନ୍ତିଙ୍କର ବିଭିନ୍ନ ଲୋକପ୍ରିୟ ଗୀତର ପରିବେଷଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପଖାଳ ଭୋଜି। ଏହି ଭୋଜିରେ ପଖାଳ ସାଙ୍ଗକୁ ପରସା ଯାଇଥିଲା ଓଡ଼ିଆ ପାରମ୍ପରିକ ଖାଦ୍ୟ। ଖରାଦିନର ତାତି, ତାତିରୁ ଭୋକ, ଭୋକକୁ ଆହୁରି ବାନ୍ଧୁଥିବା ଖାଦ୍ୟର ବାସ୍ନାରେ ଶ୍ରୀକାନ୍ତ ବାବୁ, ଦୁର୍ଯ୍ୟୋଧନ ବାବୁ, ଅଚିନ୍ତ୍ୟ ବାବୁ, ପରେଶ ବାବୁ, ଷ୍ଟାଲିନ ମହାନ୍ତି ଓ ତାଙ୍କ ସହ ଜଗଦୀଶ ବାବୁ ତଥା ଅର୍କ ଡିଲିସିୟସ୍ ପଖାଳର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ସବୁ ଅତିଥିମାନେ ପଖାଳ ଦିବସକୁ ଉପଭୋଗ କରିଥିଲେ। Bureau report, PS News Bharat.